କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ରାମାଭିଷେକ ନୀତି। ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ଗତକାଲି ଶେଷ ହୋଇଛି। ପବିତ୍ର ଶ୍ରାବଣ ମକର ନକ୍ଷତ୍ରରେ ସେବାୟତଙ୍କ ସମେତ ଭକ୍ତଙ୍କ ଉପସ୍ଥିତିରେ ରାମାଭିଷେକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ବନ୍ଦାପନା କରି ଦିଅଁ ଭିତରକୁ ବିଜେ କରିଥିଲେ। ସନ୍ଧ୍ୟାରେ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ସନ୍ଧ୍ୟାରେ ତ୍ରିମୂର୍ତ୍ତି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଆକର୍ଷଣ କରିଥିଲା ଭରତ ଓ ଶତ୍ରୁଘ୍ନଙ୍କ ଅବତାର। ସାଙ୍ଗରେ ଥିଲେ ଶ୍ରୀରାମଙ୍କ ଭକ୍ତ ହନୁମାନ। ସେବାୟତମାନେ ବିଭିନ୍ନ ଚରିତ୍ର ଧାରଣ କରି ଭକ୍ତଙ୍କ ମନ ମୋହିଥିଲେ। ପରେ ପରେ ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ ଦିଅଁ। ଗୌଡ଼ବାଡ଼ ସାହି ଆଖେଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ଠାକୁର ବିଜେ କରିଥିଲେ। ରାମାୟଣର କଥାବସ୍ତୁ ଅନୁସାରେ ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ କରାଯାଇ ଆସୁଅଛି। Bureau report, Odisha Reporter.